ହେଇବା ଦେଖିଲେନି ନା ନାଇଁ? ଶୁଣିଲେନି କିଛି ଖବର? ଶୁଣିନାହାନ୍ତି ନା? ଖବର କେମିତି ଶୁଣି? ଆମେ ନଦେଲେ କିଛି ଶୁଣିପାରିବେନି। ଓ ହେଇ, ଆମେ ଯୋଉ ଖବର ଦେଇଥିଲୁ ଅର୍ପିତା ଦିଦିଙ୍କ ବିଷୟରେ, ସେଇଟା ତ ଆମେ ଭିଡିଓ କରିଥିଲୁ। କମେଣ୍ଟ ବକ୍ସରେ ଆସିକି ବହୁତ ମେସେଜ କରୁଥିଲେ, କମେଣ୍ଟ କରୁଥିଲେ କି ଅର୍ପିତା ଦିଦି ସେମିତି ନୁହନ୍ତି, ଅର୍ପିତା ଦିଦି ଆମର ଭାରି ସୁଧାର ଲୋକ, ଅର୍ପିତା ଦିଦି ନ୍ୟାୟରେ ଅଛନ୍ତି। କଣ ହେଲା? କଣ ସ୍ୱିଚ ଅଫ୍ କରିକି କୁଆଡେ ଲୁଚିଲେଣି? ଟିକେ ଶୁଣିଲେ।
ଅର୍ପିତାଙ୍କ ଫୋନ ସ୍ୱିଚ ଅଫ୍। ସ୍ୱିଚ ଅଫ୍ କରି କଣ୍ଠଶିଳ୍ପୀ ଅର୍ପିତା ଏବେ କେଉଁଠି? ଚର୍ଚ୍ଚା ହେଉଛି, ଫୋନ ସ୍ୱିଚ ଅଫ୍ କରି କୁଆଡେ ଓଡ଼ିଶା ବାହାରକୁ ଚାଲି ଯାଇଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, ଜଣାଶୁଣା କଣ୍ଠଶିଳ୍ପୀ ତଥା mega star of Odisha, voice of Odisha Human ସାଗରଙ୍କର ମୃତ୍ୟୁ ହେବା ପରେ ତାଙ୍କ ମା, ତାଙ୍କ ମ୍ୟାନେଜର ଆଉ ତାଙ୍କ ବାନ୍ଧବୀ ଅର୍ପିତା, ହଁ, ଅର୍ପିତା ଚୌଧୁରୀଙ୍କ ନାଁ ନେଇଥିଲେ। ଦର୍ଶକ ବନ୍ଧୁ, ଏହାପରେ ଅର୍ପିତା ଚୌଧୁରୀକୁ ସବୁ ଗଣମାଧ୍ୟମ ପ୍ରତିନିଧି ଫୋନ କରିଥିଲେ। ଦର୍ଶକ ବନ୍ଧୁ, ଆମେ ବି ଫୋନ କରିଛୁ, କିନ୍ତୁ ଅର୍ପିତାଙ୍କ ଫୋନ ସ୍ୱିଚ ଅଫ୍ ଆସୁଛି।
ଶୁଣିଲେ ନା? ଫୋନ ସ୍ୱିଚ ଅଫ୍ କରି କଣ ଯାଇକି ଲୁଚିକି ରହିଲେଣି? କୁଆଡେ କଣ ଓଡିଶା ଛାଡିକି ପଳେଇଲେ ନା କଣ? ଅନ୍ଧଭକ୍ତ ମାନେ ଯୋଉମାନେ କମେଣ୍ଟ ଦଉଥିଲେ ଏଗନେଷ୍ଟରେ, ଆମେ କିଛି କହୁନୁ ବା, ଏ ଭାସ୍କର ନ୍ୟୁଜ ବା ଛାଡିଛି। ଆଉ ବିଶ୍ୱାସ କରିବା କଥା, ଆଉ ଯେହେତୁ କଥାଟା ଉଠିଛି ବିଶ୍ୱାସ କରିବା କଥା। ଆଉ ଆପଣମାନଙ୍କ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ତା ପ୍ରତି ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଦେଖିବା ଆଗକୁ କଣ ହଉଛି। ଆଉ ଚାଲ, ରହିଲି ସେ ପର୍ଯ୍ୟନ୍ତ, ନମସ୍କାର, ଜୟ ଜଗନ୍ନାଥ।